ଆନୁକୂଲ୍ୟରେ ଆମର ଏଇ ପୋଥାପୋଖରୀ ସ୍ଥିତ ରାଧାମୋହନ ଜୀଉ ମନ୍ଦିର ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରୁଛନ୍ତି ଯିଏକି ଆମ କଟକ ଜିଲ୍ଲା ଯାଦବ ମହାସଭାର ସଭାପତି, ମୋର ବନ୍ଧୁ ସମ୍ମାନସ୍ପଦ ସମର ବେହେରା ମହୋଦୟ ଏବଂ ଅନ୍ୟତମ ଅତିଥି ଭାବରେ ଅଛନ୍ତି ଯେ କଟକ ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ସମ୍ମାନସ୍ପଦ ଆର୍ତ୍ତବନ୍ଧୁ ବେହେରା ମହୋଦୟ ଏବଂ କଟକ ଜିଲ୍ଲା ଯାଦବ ମହାସଭାର ସମ୍ପାଦକ ସାନଭାଇ ସମ୍ମାନସ୍ପଦ ତୀର୍ଥବାସୀ ବେହେରା ମହୋଦୟ, ଥିବା ସମସ୍ତ କଟକ ଜିଲ୍ଲାର ବ୍ଲକର ସଭାପତି ଗୋପାଳ ବାବୁଙ୍କଠାରୁ ଆରମ୍ଭ କରି ଏବଂ ସମସ୍ତ ଉପସ୍ଥିତ ସମ୍ମାନସ୍ପଦ ଯାଦବ ନେତୃମଣ୍ଡଳୀ, ଯୁବବନ୍ଧୁଗଣ, ସାନ ଭାଇ ଜନାର୍ଦ୍ଦନ ପରିଡ଼ା ଯିଏ ଆମର ସଭାପତି, କର୍ପୋରେଟର।
ଆମର ଯାଦବ ମୁରବୀ ଏବଂ ନିଆଳିର ଯେ ସଭାପତି ଅଛନ୍ତି ଗୋପାଳ ଦାସ ଗୋପାଳ ବାବୁଙ୍କୁ ସେଠି ମଞ୍ଚରେ ବସିବା ପାଇଁ ଏବଂ ତାଙ୍କ ସହିତ ଯେ ଆମର ଜନାର୍ଦ୍ଦନ ପରିଡ଼ା କର୍ପୋରେଟର, ତାଙ୍କୁ ମଧ୍ୟ
ସଭାପତି ସୁଭାଷ ଚନ୍ଦ୍ର ବେହେରା ସ୍ୱାଗତ। ସ୍ୱାଗତମ, ସ୍ୱାଗତମ। କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ବେହେରା ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କଟକ ଜିଲ୍ଲା ଯାଦବ ମହାସଭା ସ୍ୱାଗତ କରେ, ସୁଭାଷ ବେହେରା ସ୍ୱାଗତ। କଟକ ଜିଲ୍ଲା ଯାଦବ ମହାସଭା ସ୍ୱାଗତ କରେ, ସୁଭାଷ ବେହେରା ସ୍ୱାଗତ।
ବର୍ତ୍ତମାନ ଆମମାନଙ୍କ ଗ୍ରହଣରେ ଆମର ପ୍ରିୟ କାର୍ଯ୍ୟକାରୀ ସଭାପତି, ଯେ ଦୀର୍ଘ ଦିନ ଧରିକିନା ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଉତ୍କଳ ଯାଦବ ମହାସଭା, ସେ ଆସି ପହଞ୍ଚୁଛନ୍ତି। ଆମେ ତାଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରଣ କରୁଛୁ। ସଭାପତି ଜନାର୍ଦ୍ଦନ ପରିଡ଼ା ଏବଂ ସଭାପତି ବିନୋଦ ବେହେରା। ନିଆଳି ବ୍ଲକର ଯୋଉ ଭାଇମାନେ ଆସିଛନ୍ତି, ବର୍ତ୍ତମାନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆସିକି କାର୍ଯ୍ୟକାରୀ ସଭାପତି ସମ୍ବର୍ଦ୍ଧନା କରନ୍ତୁ। ସାଲେପୁର। ସାଲେପୁର ବ୍ଲକର ଦିଲୁ ଏବଂ ତାଙ୍କର ସହକର୍ମୀମାନେ ଆସି ଏଠି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଯିଏ ଅଛନ୍ତି, ଆମର କାର୍ଯ୍ୟକାରୀ ସଭାପତି ସମ୍ବର୍ଦ୍ଧନା କରନ୍ତୁ। ସାଲେପୁର ପରେ ତାପରେ ନରସିଂହପୁର ଭାଇମାନେ ଆସିବେ। ସାଲେପୁର, ସାଲେପୁର।
ଜୟ ଯାଦବ।
ତରଫରୁ ଆଜି ସମ୍ବର୍ଦ୍ଧନା ସଭାରେ ମଞ୍ଚରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ନେତୃମଣ୍ଡଳୀ ଏବଂ ଯାହାଙ୍କ ପାଇଁ ଏ ସଭା ଆଜି ଆରେଞ୍ଜମେଣ୍ଟ ହେଇଛି, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆମର ଓଡ଼ିଶାବାସୀଙ୍କର ପ୍ରିୟ, ଯାଦବ ମାନଙ୍କ ପ୍ରିୟ, ଅଣ ଯାଦବ ମାନଙ୍କର ମଧ୍ୟ ପ୍ରିୟ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ହେଉଛନ୍ତି ଆମର ମଉଡମଣି, ଉତ୍କଳ ଯାଦବ ମହାସଭା ର ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି। ପୁନରାୟ ଏ ଓଡ଼ିଶାବାସୀ ବିଶ୍ୱାସ ଭରସା ରଖି, ଆଶା ପ୍ରକଟ କରି ଆଜି ପୁନରାୟ ତାଙ୍କୁ କାର୍ଯ୍ୟକାରୀ ସଭାପତି ରୂପେ ଉତ୍କଳ ଯାଦବ ମହାସଭା ତରଫରୁ ପୁନରାୟ ଫେଣେ ଦାୟିତ୍ୱ ଦିଆଯାଇଛି। ମୋର କହିବାର କଥା ବନ୍ଧୁଗଣ, ଆପଣମାନେ ସମସ୍ତେ ପ୍ରତି ବ୍ଲକରୁ ଆସିଛନ୍ତି। ପ୍ରତି ବ୍ଲକରୁ ଗୋଟେ ଗୋଟେ ଲିଡର ମାନେ ଆଜି ଆପଣମାନେ ଆସିଛନ୍ତି। ଆମେ ଚାହିଁଥିଲେ ଆଜି ମଧ୍ୟ 1000, 2000, 3000 ଲୋକ ସମାଗମ କରିପାରିଥାନ୍ତୁ, କିନ୍ତୁ ବହୁ ବକ୍ତା ବହୁ କଥା କହି ଚାଲିଗଲେ। ଆମେ ଧନ୍ୟବାଦ ଦଉ ତାଙ୍କୁ, ମନର ହୃଦୟର କଥା ସେ ଉପସ୍ଥାପନା କଲେ। ଆମର ମଞ୍ଚରେ ଉପସ୍ଥିତ ସମ୍ମାନିତ ବଡ଼ ଭାଇ, କଟକ ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ଦାୟିତ୍ୱରେ ଅଛନ୍ତି ସମର ବେହେରା ମହୋଦୟ। ଆମେ ଗୋଟେ ଆଲୋଚନା କରିଥିଲେ ଯେ ପ୍ରତି ବ୍ଲକରେ ଆମେ କାର୍ଯ୍ୟକ୍ରମ କରିବୁ। ତେଣୁକରି ୟୁଥ୍ ଯୁବ ଯାଦବ ଆମର ମହାସଭା ତରଫରୁ ପ୍ରତି ବ୍ଲକରେ ଏହି ସଭା କରାଯିବ। ସେଥିଲାଗି ସମସ୍ତ ସଭାପତି, ସମ୍ପାଦକ, ନେତୃମଣ୍ଡଳୀ ମାନଙ୍କୁ ଡକାଯାଇଛି। ଅତ୍ୟନ୍ତ ଖୁସିର ମତେ ସହକାରେ କହିବାକୁ ପଡୁଛି, ସମସ୍ତେ ମଧ୍ୟ ପ୍ରତ୍ୟେକ ବ୍ଲକରୁ ଆଜି ଆସିଛନ୍ତି ଲିଡର ମାନେ। ତେଣୁ କରିକି ଆମର ଆଗାମୀ ପର୍ଯ୍ୟାୟ ଯାହା ଅଛି, ଆମେ ଆଜି ରାତିରେ ବୈଠକ ଯୋଗେ ଆମେ ସିରିଏଲ କରିଦେବୁ, କୋଉ କୋଉ ବ୍ଲକରେ କୋଉ ଦିନ ପ୍ରୋଗ୍ରାମଟେ କରାଯିବ। ତେଣୁକରି ସମସ୍ତେ ଆଜି ଉପସ୍ଥିତ ହେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଟିକେ ମୋର ବକ୍ତବ୍ୟ ରଖୁଛି। କିଛି ଅନୁଭୂତି କହିବି। ଯେବେଠୁ ଏଇ ଗୋଟେ ଚାଷୀ ପରିବାରର, ଦୁଗ୍ଧ ଚାଷୀ ପରିବାରର ପିଲାଟି, ଯାହାକି ଜନାର୍ଦ୍ଦନ ପଣ୍ଡା ତା ନାମ, ସେ ସଂଗଠନକୁ ଆସିଥିଲେ ପ୍ରଥମତଃ। ସେ ସଂଗଠନରୁ ସେ କଣ ପାଇଛନ୍ତି, ଦୁଇ ପଦ ତିନି ପଦ କଥା ଆପଣଙ୍କୁ କହିବି। ବାଳପୁର ଗାଁ ଭିତରେ ସୀମିତ ଥିଲି, ତା ଭିତରେ ଗୋଟେ ବେହେରା ସାହି ଭିତରେ ସୀମିତ ଥିଲି। ସଂଗଠନକୁ ଆସିବା ଦ୍ୱାରା ମନୋବଳ ବଢିଲା, ସାହସ ବଢିଲା। ଭାଇମାନଙ୍କୁ ଦେଖିଲି, ମତେ ଲାଗିଲା ମୋ ପରିବାରରେ ମୁଁ ସୀମିତ ନାହିଁ, ମୁଁ ଅଲ ଓଡ଼ିଶା ଭିତରେ ସୀମିତ ବର୍ତ୍ତମାନ ମୁଁ ଅଛି। ଯୋଉଠିକି ଯିବି, ଯୋଉ ସମୟରେ ଯିବୁ, ଯୋଉ ସ୍ଥାନରେ ପହଞ୍ଚିବି, ମୋ ଯାଦବ ଭାଇମାନଙ୍କ ପରିବାର ସେଠି ଅଛନ୍ତି। ଏହି ଲକ୍ଷ୍ୟ ନେଇ ଆଗେଇ ଚାଲିଲି, କାର୍ଯ୍ୟ କରି ଚାଲିଲି। ମୁଁ ଜାଣିନଥିଲି ଏଇ ପରିବାରର ପିଲା ଜଣେ ଦୀର୍ଘ ଦେଶ ସ୍ୱାଧୀନ ହେଲା ଦିନଠାରୁ, ଦେଶ ଯେବେଠୁ ସ୍ୱାଧୀନ ହୋଇଛି ସେ ପର୍ଯ୍ୟନ୍ତ ଏଇ 58 ନମ୍ବର ୱାର୍ଡ ଭାଣପୁର ମାଟିରେ ଗୋଟେ କର୍ପୋରେଟ ନଥିଲେ, ଯାହାକି ଜନସାଧାରଣ ମାନଙ୍କ ସେବାରେ ନିୟୋଜିତ ରହିବେ। ତ ଆଜି ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ସକ୍ସେସଫୁଲ ହେଇଛି, ଆପଣଙ୍କ ସମ୍ମୁଖରେ ଛିଡା ହେଇଛି। ଏ ଅନୁଦାନ କାହାର ଆପଣମାନେ କୁହନ୍ତୁ? ଯାଦବ ସଂଗଠନର ସୁଭାଷ ଦାଦା ମହୋଦୟଙ୍କର। ଯେତେବେଳେ ମୁଁ କହିଲି, ଦାଦା, ମୁଁ କଂଗ୍ରେସରୁ ଛିଡା ହେବି, ସେଥିରେ କଣ ଅଛି? ମୁଁ କହିଲି, ଦାଦା, ସେ ବିଜେଡି ଗଡରେ, ବିଜେପି ଗଡରେ ଗୋଟେ କଂଗ୍ରେସ ଆସିବ, ତେଣେ ଆମର ଯୋଉ ଜାତିର ଲିମିଟେସନ ଅଛି, ମାନେ 20% ବି ନୁହଁ। ନାରେ, ସେବା ହିଁ ମନ ସେବା, ତୁ ସେବା କରି ଚାଲ, ତୋ ପଛରେ ମୋ ଆଶୀର୍ବାଦ ଅଛି, ତୁ କଂଗ୍ରେସ ବି ଜିତିବୁ। ଆଜି ଆମ ୱାର୍ଡ ଭିତରେ ଯେତେବେଳେ 20% ଯାଦବ ମାନେ ଅଛନ୍ତି, ତ 80% ଅଣ ଯାଦବ ମାନେ କେମିତି ବିଶ୍ୱାସ କଲେ? ଗୋପାଳ ଭାଇ କିଛି ସମୟ ପୂର୍ବରୁ କହୁଥିଲେ, ସବୁବେଳେ ଚ୍ୟାଲେଞ୍ଜ ରଖ, କାମ କରିବା, ସାହାଯ୍ୟ କରିବା, ସହଯୋଗ କରିବା। ମୋର ଗୁରୁ ଭାଇ ଅଲ ଇଣ୍ଡିଆ ପ୍ରେସିଡେଣ୍ଟ ଇଞ୍ଜିନିୟର ପ୍ରଦୀପ ବେହେରା ମହୋଦୟ ଆଜି ମଧ୍ୟ ସୁନ୍ଦରଗଡ଼ରେ ଅଛନ୍ତି। ପ୍ରୋଗ୍ରାମରେ ମୁଁ ଯାଇଥାନ୍ତି, ଯାଇପାରିଲି ନାହିଁ, କାହିଁକି ନା ଏଠି ବଡ ପ୍ରୋଗ୍ରାମ ମୋର ଅଛି। ଆଗାମୀ ଦିନର ସୁଭାଷ ବେହେରା ହଉଛି ଜନାର୍ଦ୍ଦନ ପରିଡ଼ା। ଏଇଟା ମୁଁ ଆପଣମାନଙ୍କୁ କହି ରଖୁଛି। ନିଶ୍ଚିତ ଭାବରେ ବରଂ ରାଜନୀତିରୁ ସନ୍ନ୍ୟାସ ନେଇଯାଇପାରିବି, କିନ୍ତୁ ଯାଦବ ସଂଗଠନ ନୁହଁ ଯିଏ ମୋ ପରିଚୟ ସୃଷ୍ଟି କରିଛି। ଆଜିକା ଦିନରେ ମୁଁ ଯୁବପିଢିକି ଏତିକି କହିବାକୁ ଚାହୁଁଛି, ଯାଦବ ମାନେ କଣ ଦେବେ, ସଂଗଠନ କଣ ଦବ, ଆପଣମାନେ ସଂଗଠନ ଆସିଲେ ହିଁ ଜାଣିବେ। ଆଉ ସଂଗଠନରେ କଣ ଅଛି, କୋଉ ନିଷ୍ଠା ଅଛି କହିପାରିବେ। ନିଆଳି ଯାଦବ ମହାସଭା ବିଗତ ଦିନ ଯେତେବେଳେ ସେମାନେ ଆସୁଥିଲେ, ଟିକେ ଗୌଡ଼ ବୋଲି ଧିକ୍କାର କରୁଥିଲେ। ଆଜିକା ଦିନରେ ସିଏ ଠେଙ୍ଗା ବି ଅଛି, କଲମ ବି ଅଛି। ଆଜିକା ଦିନରେ ସିଏ ସମାଜରେ ଯୋଉ ପ୍ରତିଷ୍ଠିତ ସହିତ ତାଙ୍କ ପିଲାମାନେ ବଞ୍ଚନ୍ତି, ସେନା ବ୍ୟବସାୟୀ ବାପାମାନେ କରୁଥିଲେ, ଅବିକା ସେ ଫ୍ୟାକ୍ଟ୍ରି କଲେଣି, ବଡ ବଡ ଇଞ୍ଜିନିୟର ହେଲେଣି, ଆଉ କେହି ଗୌଡ଼ ବୋଲି କହୁନାହାନ୍ତି, ଧିକ୍କାର କରୁନାହାନ୍ତି। ଆଜ୍ଞା, ମୋର କହିବାର ଉଦ୍ଦେଶ୍ୟ ଏଇକି ଯେ ବିଶେଷ କିଛି କହିବାକୁ ଆଉ ଚାହୁଁନି, କାରଣ ମତେ ସମର ଭାଇ ବ୍ରେକ୍ ମାଇଲେଣି। କଣ ମୁଁ ତ ବ୍ରେକ୍ ପାର୍ଟି ନୁହଁ, ତଥାପି 2 ମିନିଟ୍ ମୁଁ କହି ରଖୁଛି। ଧାନର ପଡ଼ାରେ ଗୋଟେ ସଂଗଠନ, ଗୋଟେ ଏତେ ବଡ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ସେଠି ଦାଦା ମତେ କହିଥିଲେ, ତୁ ଟିକେ ଯିବୁ ସେଠି ସମାଧାନ କରିବୁ। ଦାଦା, ମୁଁ ଛୁଆଟା, ମୁଁ କଣ ସେ ଯାଇ ସମାଧାନ କରିବି ଏଠାରେ ଲୋକମାନେ? ଆରେ ମୁଁ ପା କହୁଛୁ ଯାଉନୁ। ଆଜ୍ଞା ଯାଇଥିଲି। ସୁଧାକର ମଉସା ଆଜି ଆସିପାରୁନାହାନ୍ତି, ଦେହ ଅସୁସ୍ଥ। ବହୁତ ବଡ ସମସ୍ୟା ହେଇଥିଲା, ଦୋଳ କାଣ୍ଡିଆ ନଗେଇ ବିମାନ କାଣ୍ଡିଆ ନଗେଇ ବଡ ସମସ୍ୟା ସେ ଗାଁରେ। ଆଜ୍ଞା ସମାଧାନ ହେଲା ଆଜ୍ଞା, 7 ଦିନରେ ସମାଧାନ ହେଲା। ତେଣୁକରି ଏଇ ସଂସ୍ଥା ତ ଏକୁଟିଆ ଯାଇଥିଲି ଆଜ୍ଞା। କହିଲା ମୁଁ ଅଛି। ଯେତେବେଳେ ସମସ୍ତେ ସେ ଟେଙ୍ଗା ନେଇକି ପଳେଇ ଆଇଲେ, ସେତେବେଳେ ମୁଁ କହିଥିଲି ଆଜ୍ଞା ଉତ୍କଳ ଯାଦବ ମହାସଭାରେ ଆସିଛି, ବୋଧେ ସୁଭାଷ ବେହେରା ପଠେଇଛନ୍ତି ଆଜ୍ଞା। ସେ ଟେଙ୍ଗାରା ତଳକୁ ହେଇଗଲା, ସମ୍ମାନ ସହକାରେ ମଞ୍ଚରେ ବସିଲି, ସମାଧାନ କଲି, ଆଉ ସମାଧାନ ବି ହେଲା। ଜୟ ଜଗନ୍ନାଥ, ଜୟ ଯାଦବ, ଜୟ ମାଧବ। ଆଜି ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ଗୁରୁଜନ ମଣ୍ଡଳୀ, ମୋର ପୂଜ୍ୟ ପିତାମହ ତୁଲ୍ୟ ସୁଭାଷ ଚନ୍ଦ୍ର ବେହେରା ମହୋଦୟ, ଉପସ୍ଥିତ ସମସ୍ତ ଲିଡର ବୃନ୍ଦ, ଆଜିଠୁ ଶପଥ ନିଅ, ନୂତନ ଅଧ୍ୟାୟ ସୃଷ୍ଟି କରିବା। ପୁଣି ନୂତନ ଯୁବପିଢି ମାନଙ୍କ ପାଇଁକି ସୁଭାଷ ଚନ୍ଦ୍ର ଭଳିଆ ଜଣେ ଜଣେ ସୁଭାଷ ଚନ୍ଦ୍ର ବେହେରା ହେଇ ଆମେ କାମ କରିବା। ସମସ୍ତଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ କରୁଛି। ଜୟ ଯାଦବ, ଜୟ ମାଧବ।
श्री भगवान श्री कृष्ण की, भगवान श्री कृष्ण की, राधा मैया की, राधा मैया की। मंच पर आसीन कटक जिला यादव महासभा के सभापति आदरणीय श्री समर बेहरा जी, सेक्रेटरी साहब हमारे तीर्थवासी बेहरा जी, हमारे कार्यकारी अध्यक्ष श्री आर्त बाबू जी, ब्लॉक के जितने सभापति यहाँ पर बैठे हुए हैं सभी को नमस्कार। एवं हमारे साथ हमारे दो कॉरपोरेटर जनार्दन परिडा जी और गोपाल बेहरा जी बैठे हुए हैं। और सबसे महत्वपूर्ण बात, जिनका नाम लेने से पहले हिंदी का एक बहुत ही प्रसिद्ध शेर है कि उसको मैं कहना चाहूंगा कि कुछ लोग जो चुपचाप खड़े रहते हैं, कुछ लोग जो चुपचाप खड़े रहते हैं, पर जो लोग बड़े हैं वो बड़े रहते हैं। और ऐसे लोगों से है हमारा सीजरा जिनके कदमों में कई ताज पड़े होते हैं। एक बार मैं आप सभी से निवेदन करूंगा कि हमारे कार्यकारी अध्यक्ष आदरणीय सुभाष बेहरा जी के लिए एक बार जोरदार ताली हो साथियों। मैं ज्यादा समय नहीं लूंगा। आज हम सबके लिए बड़े गर्व की बात है कि पुनः एक बार उत्कल यादव महासभा का नेतृत्व करने के लिए आदरणीय आशीर्वाद बेहरा जी और उनके जो सबसे महत्वपूर्ण, मैं कहना चाहूंगा, जो पूरे यादव महासभा का नेतृत्व करते हैं, जिनके ऊपर वो कार्यभार है, आदरणीय सुभाष चंद्र बेहरा जी हमारे कार्यकारी अध्यक्ष के रूप में आज हमारे बीच मौजूद हैं। ये हम सबके लिए गर्व की बात है। मैं आदरणीय सुभाष बेहरा जी से कहना चाहूंगा कि सर, आपके मार्गदर्शन में यादव महासभा का हर एक जिला इकाई, हर एक ब्लॉक इकाई, हमारा यूथ का संगठन, हमारा महिला का संगठन, सभी आपके नेतृत्व में आपके साथ खड़े हैं और यादव महासभा को नए स्तर तक पहुंचाने में जो भी कदम उठाना होगा आप गाइड कीजिएगा, हम उसको लेकर आगे बढ़ेंगे। साथियों, मैं कहना चाहता हूं, हम सबके लिए गर्व की बात है कि हमारे एक युवा साथी आदरणीय इंजीनियर प्रदीप बेहरा जी, जो आज इस मंच पर नहीं है क्योंकि आज वो संगठन का काम करने के लिए सुंदरगढ़ गए हुए हैं, तो ये हम सबके लिए गर्व की बात है। देखिए, संगठन का काम हमेशा आगे की ओर बढ़ रहा है। ये बात आया कि नहीं, आज और भी ज्यादा लोग होते तो बहुत अच्छा रहता, लेकिन मैं बताना चाहता हूं कि एक दिन के नोटिस में जितनी जनसंख्या यहाँ पर बैठी है, ये किसी संगठन में संभव नहीं है। साथियों, मैं धन्यवाद देना चाहता हूं यादव महासभा के जितने भी साथी हैं जिन्होंने इस समागम को अति सुंदर रूप से यहाँ पर इकट्ठा किया है, सबको धन्यवाद देता हूं और मैं अपना वक्तव्य को समाप्त करता हूं। बहुत बहुत धन्यवाद। एक बार सभी लोग बोलिएगा, सुभाष चंद्र बेहरा जिंदाबाद, सुभाष चंद्र बेहरा जिंदाबाद।
आशीर्वाद बेहरा जी जिंदाबाद, यादव महासभा जिंदाबाद, यादव महासभा जिंदाबाद, इंजीनियर प्रदीप बेहरा जिंदाबाद, समर बेहरा जिंदाबाद, कटक जिला यादव महासभा जिंदाबाद, सारे ब्लॉक के जिला यादव महासभा जिंदाबाद, उत्कल यादव महासभा जिंदाबाद। बहुत बहुत धन्यवाद सर।
ଅମର ବାବୁ, ଆମର ମୁଖ୍ୟ ଅତିଥି ସୁଭାଷ ବାବୁ, ଆମର ଯାହା ପାଇକି ଏ ସମ୍ବର୍ଦ୍ଧନା ସଭା ଆଜି ଅନୁଷ୍ଠିତ ହେଇଛି, ସିଏ ବହୁତ ଦିନ ହେଲା ଇଏ ସଂଗଠନକୁ କରି ଆଇଛନ୍ତି। ବୋଧେ 2008 ମସିହାରୁ ଏତେ ଚଳଚଞ୍ଚଳ ଥିଲା। ଆପଣମାନେ ଆଜି ଏତିକି ଲୋକ ନୁହଁ, ସୁଭାଷ ବାବୁ ଡକରା ହେଲେ ଇଏ ହତା ପୁରି ଯାଉଥିଲା, ହଜାର ହଜାର ଲୋକ ଜମା ହେଉଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି ଏ କଥା ସେ କହୁନ୍ତି।
ମହୋଦୟ, ଆଜିର ମୁଖ୍ୟ ଆକର୍ଷଣ ମୋର ବଡ଼ ଭାଇ ଗୁରୁତୁଲ୍ୟ ଆମର ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ବେହେରା ମହୋଦୟ ଏବଂ କଟକର ସମସ୍ତ ବ୍ଲକରୁ ଆସିଥିବା ସଭାପତି ମହୋଦୟ, ମଞ୍ଚ ସମ୍ମୁଖରେ ମଞ୍ଚାସୀନ ଥିବା ସମସ୍ତ ନେତୃବୃନ୍ଦ, ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଯାଦବ ବନ୍ଧୁମାନଙ୍କୁ ମୁଁ ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ବହୁତ ହର୍ଷର ଦିବସ ଆମ ଲାଗି ଯେ ଆମର ପୂଜ୍ୟ ମୁରବୀ ବଡ଼ ଭାଇ ସୁଭାଷ ଚନ୍ଦ୍ର ବେହେରା ପୁନଃ ମନୋନୀତ ହେଇଛନ୍ତି କାର୍ଯ୍ୟକାରୀ ସଭାପତି ଉତ୍କଳ ଯାଦବ ମହାସଭାର। ତାଙ୍କର
ଜିଲ୍ଲାରେ ଯେ ନେତୃତ୍ୱ ନେଉଛନ୍ତି, ଆମର ମଞ୍ଚାସୀନ ଥିବା ସମସ୍ତ ଅତିଥି ବୃନ୍ଦ, ସାମ୍ନାରେ ଥିବା ଆମର ଯାଦବ ଭାଇମାନଙ୍କର ସବୁ କର୍ମକର୍ତ୍ତା, ମୁଁ କହିବି, ମୁଁ ବୋଧେ 10 ବର୍ଷ ହେଲା ଏ ସଂଗଠନକୁ ଆସିଲିଣି। ଆମର ସମସ୍ତେ କହିଲେ କିଛି ଲୋକ, ମୁଷ୍ଟିମେୟ ଲୋକ ଅଛନ୍ତି ସଂଗଠନ ଭାଙ୍ଗିବା ପାଇଁ। ଆମେ ଟିକେ ସଜାଗ ହବା। ଇଣ୍ଟରନେଟ ଯୁଗ ବର୍ତ୍ତମାନ, ବହୁତ ଚାଲାକ ସମସ୍ତେ। ଯୋଉ ଲୋକ କାଲି କହୁଥିଲେ ସଂଗଠନ କଲେ ଆଗକୁ ଯିବା, ସେଇ ଲୋକ ଆଜି କହୁଛନ୍ତି, କିଛି ଲୋକ ବାହାରେ ଯାଇ ନିଜ ସ୍ୱାର୍ଥରେ ବାଧା ଆସିବାରୁ ସେ କହୁଛନ୍ତି ଏ ସଂଗଠନ କଲେ କିଛି। ସଂଗଠନରେ ଯିଏ ଲାଭ ପାଇଛି ସେ ଜାଣିଛି, ଯିଏ ସଂଗଠନକୁ ଆଇଛି, ତାର ନେତୃତ୍ୱ ନେଇଛି, ସେ ଲାଭ କଣ ଜାଣିଛି। ନିଜ ପକେଟରୁ ଖର୍ଚ୍ଚ କଲା ପରେ ସ୍ୱାଭିମାନ ସହିତ ସାଧାରଣ ଲୋକ ପାଖରେ ବଞ୍ଚିତ ହେଇ ଠିଆ ହେଇପାରିଛି ଯେ ମୁଁ ଜଣେ ଯାଦବ। ମୁଁ ଭାଇକି ଆମର କହୁଥିଲି, ଏଇ 6-7 ଦିନ ତଳେ ଅଲ୍ ଓଡ଼ିଶାରୁ ଆମେ 20 ଜଣ ସରପଞ୍ଚ ହିସାବରେ ଯାଇଥିଲୁ ମହାରାଷ୍ଟ୍ର। ସେଥିରୁ କଟକ ଜିଲ୍ଲାରେ ମୋ ପାଳି ପଡ଼ିଥିଲା। ମୁଁ ଯାଦବ ସଂଗଠନ ହିସାବରେ, ଯୋଉ ଯାଦବ ମାନେ ଗର୍ବ, ମୁଁ ସରଣ୍ଡା ଅଞ୍ଚଳ ନେତୃତ୍ୱ ନେଉଛି, ବାଙ୍କିର କିଛି ଅଞ୍ଚଳ ନେତୃତ୍ୱ ନେଉଛି। ନିଜର କର୍ମମୟ ଜୀବନରୁ ଛାଡ଼ି ସଂଗଠନ ପାଇଁ କିଛି ସମୟ ଦଉଛି। ଏଠି ମୋର ସ୍ୱାର୍ଥ ହଉଛି ଏହା, ମୋ ଯାଦବ ଭାଇମାନଙ୍କ ବି ସେବା କରୁଛି। ମୁଁ ଯେତେବେଳେ ଲୋକ ପ୍ରତିନିଧି ହେଇଛି, ସମସ୍ତଙ୍କର ସମସ୍ୟା ବୁଝିବାକୁ ଲୋକ ପହଞ୍ଚିବେ ନିଶ୍ଚୟ। ସେଠି ମତେ ଖୁସି ଲାଗୁଛି ଯେ ଯାଦବ ଭାଇମାନେ ଆସି ମତେ ଡିମାଣ୍ଡ କରୁଛନ୍ତି, ମୋ ଏଇ ଜିନିଷଟା କରିଦିଅ କି ଏ ଜିନିଷଟା କରିଦିଅ। ଏ ସୁବିଧାଟା ଯୋଉମାନେ ନ ପାଇଛନ୍ତି, ସେମାନେ ତାକୁ ଭାଙ୍ଗୁଆଳି କରୁଛନ୍ତି, ତା ପାଖରେ କାହିଁ ଯାଉଛି, ମୋ ପାଖକୁ କାହିଁ ଆସୁନାହାନ୍ତି। ଏଇ ଟାଇପର ମନୋବୃତ୍ତି ବହୁତ ଲୋକ ସୃଷ୍ଟି ହେଲେ। ଆଗରୁ ଯାଦବ ସଂଗଠନ ଆହୁରି ମଜବୁତ ଥିଲା, ଆହୁରି ବି ମଜବୁତ ହବ। ଏବେ ଆଉ କିଛି ମୁଷ୍ଟିମେୟ ନିଜ ସ୍ୱାର୍ଥ ପାଇଁ ସଂଗଠନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ଦୃଢ ଜବାବ ଦିଆଯିବ। ସବୁ ଅଞ୍ଚଳର ସଂଗଠନ ଯେମିତି ଆମର କଟକ ଜିଲ୍ଲାରେ ଆରମ୍ଭ ହେଇଛି, ପ୍ରତି ପଞ୍ଚାୟତରୁ 5-6 ଜଣ ଆମେ ନେତୃତ୍ୱ ନେବା ପାଇଁ ଯୋଜନା ହେଇଛି, ସେମାନଙ୍କର ଯୋଗସୂତ୍ର ଚାଲିଛି। ସେଇ କାର୍ଯ୍ୟକ୍ରମ ଯଦି କଟକ ଜିଲ୍ଲା କଲା, ତାହେଲେ ସାରା ଓଡ଼ିଶାରେ ଯେତେବେଳେ ଏଇ କଥାଟା ହବ, ଆମ ସଂଗଠନ ଆଗକୁ ଯିବ।
ଆଜି ସମ୍ବର୍ଦ୍ଧନା ସଭାରେ ମୁଁ ପ୍ରଥମତଃ ସୁଭାଷ ବାବୁ ଆଉ ଆଶୀର୍ବାଦ ବାବୁଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ମୋର ଏଠି ଯେଉଁମାନେ ଭାଇମାନେ ସବୁ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ତ ଏଇଟା ହେଉଛି ଭାଇଙ୍କ କହିବା ହିସାବରେ ଆମେ ଏଠି କହିବା ଶିଖିଛୁ, ଏଠି ଛିଡ଼ା ହେବା ଶିଖିଛୁ, ପିନ୍ଧିବା ଶିଖିଛୁ। ଏସବୁ ବିଷୟରେ ଭାଇ ଆମକୁ ବହୁତ ଥର ଅବଗତ କରେଇଛନ୍ତି। ଆଉ ବାର ବାର ମଧ୍ୟ ସିଏ ନିଜେ ପରିଶ୍ରମ କରିକିନା ଯେତିକି ବାଟକୁ ଏ ଯାଦବମାନଙ୍କୁ ନେବା ପାଇଁ ଚେଷ୍ଟା କରିଛନ୍ତି, ଭଗବାନଙ୍କ ଦୟାରୁ ଆଜି ଯାଦବ କହିଲେ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ବୁଝୁଛି। ତ ମୁଁ କହିବାକୁ ଚାହୁଁଛି ଯେ ଯାଦବମାନଙ୍କୁ ଆମକୁ ନିଜକୁ ସଜାଗ ହେବାକୁ ପଡ଼ିବ। ତ ଆମେମାନେ ସବୁ ଯଦି ନ ଚାହିଁବା, ତ ଭାଇ ଆମକୁ ଯୋଉ ଚେଷ୍ଟା କରିକିନା ଆଜି ଏଠି
ଆମର ରାଧାମୋହନ ପୀଠରେ ଏ ଯେଉଁ ସଂଗଠନର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଏଠି ଆମର ଉପସ୍ଥିତ ଅଛନ୍ତି ବରେଣ୍ୟ କାର୍ଯ୍ୟକାରୀ ସଭାପତି ସୁଭାଷ ବାବୁ।
ଏବଂ ତାଙ୍କ ସହିତ ମଧ୍ୟ ଆମ କଟକ ଜିଲ୍ଲାରେ ମଧ୍ୟ ରହିଛନ୍ତି ମୋହନ ବାବୁ, ଭାରତ ବାବୁ ତଥା ଅନ୍ୟାନ୍ୟ ପ୍ରତିନିଧିବୃନ୍ଦ। ସମସ୍ତଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଏବଂ ଆମ ଏଇ ସଂଗଠନ ଯୋଗ ଦେଇଥିବା ପ୍ରତ୍ୟେକ ଗୋପାଳ ଭାଇମାନଙ୍କୁ ମଧ୍ୟ ବଧେଇ ଜଣାଉଛି। ବାସ୍ତବରେ ଆମ ଏଇ ସଂଗଠନର କାର୍ଯ୍ୟକ୍ରମ କ'ଣ ଏବଂ କିଭଳି ମଜବୁତ ହେଇପାରିବ, ଏ କଥା ଆପଣମାନେ ମଧ୍ୟ ଆଗରୁ ଏ ବିଷୟରେ ଜ୍ଞାତ। ଅନେକ ସମୟରେ ଜାଣିଛନ୍ତି, ମୁଁ ମଧ୍ୟ ନିଜେ ବି ଜାଣିଛି, ଯେତେବେଳେ ଆମେ ଦୂର ଦୂରାନ୍ତକୁ ବନ୍ଧୁ କରିବାକୁ ଯାଉ, ବାହାର ଷ୍ଟେଟ୍ ହୁଅନ୍ତୁ କିମ୍ବା ବାହାର ଜିଲ୍ଲା ହଉ, ସେ କ୍ଷେତ୍ରରେ ଆମେ ଗୋପାଳ ବୋଲି ପରିଚୟ ଯେତେବେଳେ ଦଉ, ସେମାନେ ଆମକୁ ସନ୍ଦେହ ପକାନ୍ତି, ଏମାନେ ଗୋପାଳ କି ନାହିଁ, ଆମେ କେମିତି ପରିଚୟ ଦଉ? ଆମେ ଯଦି କେବଳ କହିଦଉ ଯେ ଆମର ଆଶୀର୍ବାଦ ବେହେରା ଅଛନ୍ତି କିମ୍ବା ଆମର ଯଦି ଏ ଭାଇଙ୍କ ନାଁ ଯଦି ଆମେ ସେଠି କହିଦଉଛେ, ତାହେଲେ ସାଙ୍ଗେ ସାଙ୍ଗେ ମଧ୍ୟ ସେମାନେ, ହଁ, ଠିକ ଅଛି, ସେମାନେ ଗୋପାଳ। ତାହେଲେ ଦେଖନ୍ତୁ, ଆମେ ଏଇ ନାମ ବିଶେଷରେ ମଧ୍ୟ ଆମେ ଜାଣିପାରୁଛେ ଯେ ବାସ୍ତବରେ ଆମେ ଗୋପାଳ କି ନାହିଁ। ତେଣୁ ଆମର ଏଇ ସଂଗଠନ
ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ନେତୃତ୍ୱ ଏବଂ ଆଜିର ମୁଖ୍ୟ ଆକର୍ଷକ, ଆମମାନଙ୍କର ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମହୋଦୟ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ମୋର ଗୁରୁଜନ ମଣ୍ଡଳୀ ଏବଂ ସାନ ବଡ଼ ଭାଇ ଭଉଣୀ ବନ୍ଧୁଗଣ, ମୁଁ ଆସିଥିଲି ଆଜି ସୁଭାଷ ଭାଇଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, କିନ୍ତୁ ଆସି ମଞ୍ଚାସୀନ ହେଲା ପରେ ମୋ ମନ ଭିତରେ ଗୋଟେ ଧକ୍କା ଲାଗିଲା। ତାର କାରଣ ହେଉଛି ଆଜ୍ଞା, ଯୋଉ କାର୍ଯ୍ୟରେ ମୁଁ ଯୋଗ ଦେଇନାହିଁ, ଯୋଉଠି କିଛି କାର୍ଯ୍ୟ କରିନାହିଁ, ସେଠି ସମ୍ମାନିତ ହେବାର ଅଧିକାର ବି ନାହିଁ। ନିଜକୁ ବହୁତ ନ୍ୟୁନ ଅନୁଭବ କରୁଛି ଯେ ଏଇ ଯାଦବମାନଙ୍କ ପାଇଁ, ଏଇ ଯାଦବ ଭାଇମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମୋର କିଛି ଅବଦାନ ନାହିଁ। ତଥାପି ମୋତେ ମାନେ ସମ୍ମାନ ଦେଇ ମଞ୍ଚାସୀନ କଲେ। ମୁଁ କେବଳ ଗୋଟିଏ କଥା କହିବି, ଏଠି କିଛି କାର୍ଯ୍ୟ ମୁଁ ନ କଲେ ମଧ୍ୟ ମୋ ରକ୍ତ ଏଠି ଅଛି। ମୋର ପୂଜ୍ୟ ପିତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରା, ସେ ମଧ୍ୟ ଏଇ ଯାଦବ ସମିତି ପାଇଁ ବହୁତ କିଛି କାର୍ଯ୍ୟ କରି ଦେହାନ୍ତ ହୋଇଛନ୍ତି। ତ ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଗୋଟେ କଥା ଅଛି ମହାଭାରତରେ, ବେଲାସନ ଉପାଖ୍ୟାନ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ପରେ ପଚାରିଲେ ବେଲାସନକୁ, ଆରେ ତୁ ତ କଟି ଯାଇଥିଲୁ, କିନ୍ତୁ ତୋ ମୁଣ୍ଡ ଉପରେ ଯାଇ ସବୁ ଦେଖୁଥିଲା, ପ୍ରକୃତରେ କହିଲୁ, ବହୁତ ଲୋକ ମଲେ, ବହୁତ ଯୋଦ୍ଧା ମଲେ, କିଏ ଅଧିକା କାହାକୁ ମାରିଲା? ବେଲାସନ ହସି ଦେଇ କହିଲା, ଆଜ୍ଞା, ଆପଣ ମତେ କଣ ପଚାରୁଛନ୍ତି ଆପଣ କଣ ଜାଣିନାହାନ୍ତି? କେବଳ ଗୋଟେ ଚକ୍ର ଆସୁଥାଏ, ଏପଟେ ପୋଛି ଦଉଥାଏ, ସେପଟେ ପୋଛି ଦଉଥାଏ, କିନ୍ତୁ ନାଁ ନଉଥାନ୍ତି ଅନ୍ୟାନ୍ୟ ବୀରମାନେ। ଠିକ ସେଇଭଳିଆ ଆଜି ଯାଦବ ସଭା ହେଇଛି, ଯାଦବ ସଂଘ ହେଇଛି, ଅଲ ଓଡ଼ିଶା ଯାଦବ ସଂଘ ହେଇଛି, ଭାରତର ଯାଦବ ସଂଘ ହେଇଛି, କିନ୍ତୁ ତାର ମୁଖ୍ୟ ସ୍ରଷ୍ଟା ସୁଭାଷ ବେହେରା। ଏହା ଆମେ ସମସ୍ତେ ଜାଣିଛୁ। ଯଦି ଆଜି ସୁଭାଷ ଭାଇ ନଥାନ୍ତେ, କଟକର ଯାଦବ ସଂଘ କେବେ ତିଷ୍ଠି ପାରିନଥାନ୍ତା। କାରଣ ଆଜି ମୁଁ ଆସି ଏଠି ଉପସ୍ଥିତ ହେଇ ଦେଖିଛି, ଅନୁଭବ କରୁଛି, ଯୋଉମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ ଆପଣମାନେ କରିଛନ୍ତି, ଯୋଉ ପିଲାମାନଙ୍କ ପାଇଁ, ଆମର ଯାଦବ ପିଲାମାନଙ୍କ ପାଇଁ, ସେ ପିଲାମାନଙ୍କର ଆଜି ପର୍ଯ୍ୟନ୍ତ ସମୟର ଜ୍ଞାନ ମଧ୍ୟ ଠିକ ସେ ଜାଣିପାରିନାହାନ୍ତି। ଆମକୁ ଡକା ହେଇଥିଲା 10:30ରୁ 12ଟା, ମୁଁ ଆସି 11ଟାରେ ପହଞ୍ଚିଥିଲି।
ଜୟ ମାଧବ, ଜୟ ମାଧବ।
ବର୍ତ୍ତମାନ କଟକ ଜିଲ୍ଲା ତରଫରୁ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ତାପରେ ଆମେ ପ୍ରତି ବ୍ଲକର ନାଁ ଡାକିବୁ, ଜଣେ ଜଣେ ଆସି ବ୍ଲକର ଏଠି ସମ୍ବର୍ଦ୍ଧନା କରି ତଳେ ବସିବେ। ଆମର ଯିଏ ମୁଖ୍ୟ ଅତିଥି, ଯାହା ପାଇଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ତାଙ୍କ ମୁହଁରୁ ଆମେ ସଂଗଠନ ମାଧ୍ୟମରେ ଦୁଇ ଜଣ କଥା ଶୁଣିବା। ତାପରେ ଆମେ ଖାଇବା ପିଇବା ବ୍ୟବସ୍ଥା ଅଛି, ସମସ୍ତେ ଯିବା।
କଟକ ଜିଲ୍ଲା ଯାଦବ ମହାସଭା ତରଫରୁ ଆଜି ଯେଉଁ କାର୍ଯ୍ୟକାରୀ ସଭାପତିଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧନା ସଭା, ସମ୍ବର୍ଦ୍ଧନା ସଭାର ସଭାପତି ବଡ଼ ଭାଇ ସମର ବେହେରା ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁଭାଷ ବେହେରା ମହୋଦୟ, ମଞ୍ଚାସୀନ ଯୁବ ସଭାପତି
ମଞ୍ଚାସୀନ ସମସ୍ତ ବ୍ଲକର ସଭାପତି, ସମ୍ପାଦକ ଏବଂ କଟକ ଜିଲ୍ଲାର ସମସ୍ତ ଯୁବ ଯାଦବମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରିବା ସହିତ ମୋର ଯିଏ ନେତା, ଯାଦବ ନେତା ପୁଣି ଥରେ ଦୋହରାଉଛି, ତାକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ବନ୍ଧୁଗଣ, ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ। ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଯାଦବ କାର୍ଯ୍ୟକ୍ରମରେ ଆଜିକୁ 5 ବର୍ଷ କି 6 ବର୍ଷ ହବ ମୁଁ ସାମିଲ ହେଇଛି। ମୁଁ ଗୋଟାଏ ଆଜି ଏହି ସମ୍ବର୍ଦ୍ଧନା ସଭାରେ ଆଜି ମୋର ନେତା ସୁଭାଷ ଚନ୍ଦ୍ର ବେହେରାଙ୍କ ପାଖରେ ଗୋଟେ କଥା ଉପସ୍ଥାପନା କରିବି ଯେ ଆମେ ସବୁ କ୍ଷେତ୍ରରେ ତାଙ୍କୁ ଆମେ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଏହି ପ୍ରଭୁ ଠାକୁରଙ୍କ ନିକଟରେ ମଧ୍ୟ ଆମେ ପ୍ରତିଶ୍ରୁତି ଦଉଛୁ। ଗୋଟାଏ କଥା କହି ରଖୁଛି, ଯଦି ଓଡ଼ିଶାରେ ଗୋପାଳ ମାନଙ୍କୁ କିଏ, ଯାଦବ ମାନଙ୍କୁ କିଏ ଜାଣିବାକୁ ଚାହେଁ, ଆଗାମୀ ଦିନରେ ଆପଣମାନେ ଦେଖୁଥିବେ, ଓଡ଼ିଶା ବର୍ଷରେ ଯଦି କିଏ ଗୋପାଳନ କରୁଥିବେ, 80% ଗୋପାଳ ଜାତି ଗୋପାଳନ